ଟ୍ୟାଲେଣ୍ଟେଡ ଗାଈକୁ ବେଲରେ ଆଣିବା ପାଇଁ ଅଣ୍ଟା ଭିଡ଼ିଲେଣି ଫ୍ୟାନ୍ ମାନେ। ଏଥର ଜଣାପଡ଼ିବ ଆନଟ୍ୟାଲେଣ୍ଟେଡ ଗାଈର ଲୋକପ୍ରିୟତା କେତେ। ନିର୍ଦ୍ଦୋଷରେ ଖଲାସ ହେବା ଆଗରୁ ପୁଣି ଆସି କରିବେ ଭିଡ଼ିଓ। ଟଙ୍କା ଅଭାବ ପଡ଼ିଲେ ଚାନ୍ଦା ଆଦାୟ କରିବେ ଫ୍ୟାନ୍ ମାନେ। ଏଥର ପାଣିକୁ ପାଣି ଆଉ କ୍ଷୀରକୁ କ୍ଷୀର ସବୁ ଅଲଗା ହୋଇଯିବ। ଅନଟ୍ୟାଲେଣ୍ଟେଡ ଗାଈର ଓଡ଼ିଶାରେ କେତେ ଲୋକପ୍ରିୟତା ରହିଛି, ତାହା ଏବେ ସାରା ଓଡ଼ିଶା ଜାଣିପାରିବ। ଏବେ ଅନଟ୍ୟାଲେଣ୍ଟେଡ ଗାଈର ଟ୍ୟାଲେଣ୍ଟ ଦେଖିବେ ତାଙ୍କୁ ନିନ୍ଦା କରୁଥିବା ଲୋକମାନେ। ଅନଟ୍ୟାଲେଣ୍ଟେଡ ଗାଈକୁ କେତେ ଲୋକ ଭଲ ପାଆନ୍ତି, ତାର ପ୍ରମାଣ ଏବେ ସମସ୍ତେ ପାଇଯିବେ। ଆଉ ଅନଟ୍ୟାଲେଣ୍ଟେଡ ଗାଈଙ୍କ ଫ୍ୟାନ୍ ମାନେ ତାଙ୍କୁ କେତେ ଯେ ଭଲ ପାଆନ୍ତି, ତାହା ଏବେ ସାମ୍ନାକୁ ଆସିଯିବ। କାରଣ ଅତି ଶୀଘ୍ର ଅନଟ୍ୟାଲେଣ୍ଟେଡ ଗାଈକୁ ତାଙ୍କର ଫ୍ୟାନ୍ ମାନେ ବେଲରେ ଆଣିବା ପାଇଁ ସଜବାଜ ଆରମ୍ଭ କରିଛନ୍ତି, ଯାହାକୁ ନେଇ 2 ଦିନ ହେବ ସୋସିଆଲ ମିଡିଆରେ ଧୁମ୍ ଆଲୋଚନା ଚାଲିଛି। ଆଉ ଅନେକ ଲୋକ ଅନଟ୍ୟାଲେଣ୍ଟେଡ ଗାଈକୁ ସମର୍ଥନ କରି ତାଙ୍କୁ ଜେଲରୁ ଶୀଘ୍ର ଆଣିବା ପାଇଁ ଦାବି କରୁଛନ୍ତି। ତାଙ୍କର ନିନ୍ଦୁକମାନଙ୍କ ଅପେକ୍ଷା ଫ୍ୟାନ୍ମାନଙ୍କ ସଂଖ୍ୟା ଅଧିକ ରହିଛି ବୋଲି ଜଣାପଡ଼ୁଛି। ଆଉ ସେଇ ଫ୍ୟାନ୍ମାନେ ହିଁ ତାଙ୍କୁ ବେଲରେ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଅନଟ୍ୟାଲେଣ୍ଟେଡ ଗାଈକୁ ବେଲରେ ଆଣିବା ପାଇଁ ଯଦି ଅଧିକ କିଛି ଟଙ୍କା ଆବଶ୍ୟକତା ପଡ଼େ, ତେବେ ସେମାନଙ୍କ ଭିତରେ ଚାନ୍ଦା ଆଦାୟ କରାଯିବ ବୋଲି ଅନେକ ଲୋକ ସୋସିଆଲ ମିଡିଆରେ କମେଣ୍ଟ କରୁଛନ୍ତି। ତାଙ୍କର ସେଇ ଫ୍ୟାନ୍ମାନେ ଆଜି ନୁହେଁ, ବରଂ କାହିଁ କେବେଠାରୁ ଅନଟ୍ୟାଲେଣ୍ଟେଡ ଗାଈର ଭିଡ଼ିଓ ଦେଖି ଆସୁଛନ୍ତି। ଅନଟ୍ୟାଲେଣ୍ଟେଡ ଗାଈର ଭିଡ଼ିଓ ଦେଖିବା ପାଇଁ ସେମାନଙ୍କର ଏକ ଅଭ୍ୟାସରେ ପଡ଼ିଯାଇଛି, କାରଣ ସେ ଭିଡ଼ିଓକୁ ଫ୍ୟାନ୍ ମାନେ ବେଶ ପସନ୍ଦ କରୁଛନ୍ତି। ତେଣୁ ଅନଟ୍ୟାଲେଣ୍ଟେଡ ଗାଈ ଜେଲ୍ ଚାଲିଯିବା ପରେ ଆଉ ତାଙ୍କ ଭିଡ଼ିଓ ଦେଖିପାରୁନାହାନ୍ତି ତାଙ୍କ ଫ୍ୟାନ୍ ମାନେ। ତେଣୁ ସେମାନଙ୍କର କିଛି ନିଜର ଜିନିଷ ବା ଆପଣାର ମଣିଷ ହଜିଗଲା ପରି ସେମାନଙ୍କୁ ଅନୁଭବ ହେଉଛି। ସେଥିପାଇଁ ଅନଟ୍ୟାଲେଣ୍ଟେଡ ଗାଈକୁ ଅତି ଶୀଘ୍ର ବେଲରେ ଆଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି ତାଙ୍କ ଫ୍ୟାନ୍ ମାନେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ମତାମତ ଦେଉଛନ୍ତି। ତେବେ ଅନଟ୍ୟାଲେଣ୍ଟେଡ ଗାଈ କେବେ ବାହାରକୁ ଆସୁଛି, ତାହା ଦେଖିବାକୁ ବାକି ରହିଛି। ରିପୋର୍ଟ, G7 Odia.